ବହୁଚର୍ଚ୍ଚିତ କଳାହାଣ୍ଡି ଦାଦନ ଶ୍ରମିକ ହାତ ପାପୁଲି କଟାଯିବା ଘଟଣାରେ ଶେଷ ଅଭିଯୁକ୍ତ ପରଶୁରାମ ନାୟକଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସହ 15,000 ଟଙ୍କାର ଜରିମାନା ନିର୍ଦ୍ଦେଶ ଦେଇଛନ୍ତି। 2013ରେ ଏହି ଲୋମହର୍ଷଣକାରୀ ଘଟଣା ଘଟିଥିଲା। ସେତେବେଳେ କେବଳ ରାଜ୍ୟ କାହିଁକି, ପୁରା ଦେଶରେ ଏହି ଘଟଣା ହଇଚଇ ସୃଷ୍ଟି କରିଥିଲା। ମାନବାଧିକାର କମିଶନ ଓ ବହୁ ବେସରକାରୀ ସଂସ୍ଥା ତଦନ୍ତ କରିବାକୁ ଆସିଥିଲେ। ଦିଲ୍ଲୀରୁ ଜଣେ ମହିଳା ସରକାରୀ ଓକିଲ ହାତ ହରାଇଥିବା ଏହି ଦାଦନ ଶ୍ରମିକଙ୍କୁ ବିନା ମୂଲ୍ୟରେ ଆଇନ ସେବା ଯୋଗାଇ ଦେଇଥିଲେ। ସୋମବାର ମାନ୍ୟବର ବିଚାରପତି ଦେଇଥିବା ରାୟକୁ ଉଭୟ ଦାଦନଙ୍କ ପରିବାର ଲୋକେ ସାଧୁବାଦ ଜଣାଇଛନ୍ତି।
ଗତ 8ଟା ମୁଦଲା ଏବଂ ଏଇ ମୁଦଲା ସମସ୍ତେ ମିଶିକିରି କିଛି ବ୍ୟକ୍ତିଙ୍କୁ ଏଇଠୁ 12 ଜଣ ଲେବରକୁ ଆଉଟସାଇଡ଼କୁ ନେଇକିରି ଚାଲାଣ କରିକିରି କାମ କରିକି ଅଧିକା ପଇସା ଦେବାର ପ୍ରତିଶ୍ରୁତି ଦେଇକରି ସେମାନଙ୍କୁ ନେଇକିରି ଯେତେବେଳେ ତାଙ୍କ ଭିତରେ କିଛି ବିବାଦ ସୃଷ୍ଟି ହେଲା, ସେତେବେଳେ ଦୁଇଟା ମୁଦଲାକୁ ସେମାନେ ରଖି ପକେଇ, ଦୁଇଟା ଲୋକଙ୍କୁ ଲେବରକୁ ରଖି ପକାଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ଘରେ ରଖିକି କାମ କରାଇଲେ, ଅନେକ ନିର୍ଯାତନା ଦେଲେ ଏବଂ ଜଙ୍ଗଲକୁ ନେଇକରି ସେଇ ଦୁଇ ଜଣ ଲୋକକୁ ଲେବର ଦିଆଲୁ ନିଆଲ ଏବଂ ନୀଲାମ୍ବର ଧଙ୍ଗଡ଼ାମାଝୀକୁ ଜଙ୍ଗଲ ଭିତରକୁ ନେଇକରି ତାଙ୍କର ଦୁଇଟା ଖାଇ ହାତ ରାଇଟ୍ ହ୍ୟାଣ୍ଡ ଚୋପ୍ କରିକି ତାଙ୍କୁ କାଟିକିରି ନଷ୍ଟ କରିଦେଲେ, ପୁରାପୁରି ଅକର୍ମଣ୍ୟ କରିଦେଲେ। ସେତେବେଳେ ବହୁତ ଚର୍ଚ୍ଚାର କେସ୍ ଥିଲା। ଆଉ ସେତେବେଳେ ମାନ୍ୟବର ମାଜିଷ୍ଟ୍ରେଟ୍ ତାକୁ ଆଜୀବନ କାରାଦଣ୍ଡ ଦେଇଥିଲେ ଏବଂ ଅନ୍ୟାନ୍ୟ ମୁଦଲା ଗୋଟେ ଥିଲା ପରଶୁରାମ ନାୟକ, ତାକୁ ଆଜି ମାନେ ନ୍ୟାୟାଧୀଶ ତାଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି।
2013 ମସିହାରେ କିଛି ଦାଦନ ଶ୍ରମିକଙ୍କୁ ହାଇଦ୍ରାବାଦ ଚାଲାଣ କରାଯାଉଥିଲା। ଏହାକୁ ନୀଳାମ୍ବର ଧଙ୍ଗଡ଼ା ମାଝୀ ଓ ଦିଆଲୁ ନିଆଲ ବିରୋଧ କରିଥିଲେ। କିଛି ଦାଦନ ସେମାନଙ୍କ ଫାଶରୁ ଖସି ପଳାଇ ଆସିବାରେ ସକ୍ଷମ ହୋଇଥିଲେ, କିନ୍ତୁ ରହିଯାଇଥିବା ଦାଦନଙ୍କ ପ୍ରତି ଆରମ୍ଭ ହୋଇଥିଲା ଅକଥନୀୟ ଅତ୍ୟାଚାର। ଆରମ୍ଭ ହୋଇଥିଲା ଅତ୍ୟାଚାରର କଳଙ୍କିତ କାହାଣୀ। ଦାଦନ ସର୍ଦ୍ଦାର ଓ କିଛି ସହଯୋଗୀ ଏମାନଙ୍କୁ ଗୋଟିଏ ଘରେ ରଖି ନିର୍ଯାତନା ଦେଉଥିଲେ। ଶେଷରେ ନୃଶଂସତାର ସବୁ ସୀମା ପାର କରିଯାଇଥିଲା ଦାଦନ ସର୍ଦ୍ଦାର। କଳାହାଣ୍ଡି ବଲାଙ୍ଗୀର ସୀମାର ଶାଗୁଆନ ଜଙ୍ଗଲରେ ଦୁଇ ଦାଦନଙ୍କ ହାତ ପାପୁଲି କଟାଯାଇଥିଲା। 2016 ମସିହାରେ ମାନ୍ୟବର ଏଡିଜେ 8 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଥିଲେ। ପରେ ଫେରାର ହୋଇଥିବା ଶେଷ ଅଭିଯୁକ୍ତ ପରଶୁରାମ ନାୟକଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୁଲିସ। ସେପଟେ ଉଭୟଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯାଇଥିଲା। ନୀଳାମ୍ବର ଧଙ୍ଗଡ଼ାମାଝୀଙ୍କ କିଛି ବର୍ଷ ତଳେ ପରଲୋକ ହୋଇଛି।
ଆଜ୍ଞା, ଆମେ ସେ 2013ରେ ଖଟି ଦାଦନ ଖଟି ଯାଇଥିଲୁ। ତ ସେନ ଯାଇଥିଲୁ, ଦାଦନ ଖଟି ଯାଇଥିଲୁ, ଏଇ ବିମଲ ପରଶୁ ମାନେ ପଇସା ଆଣିକରି ଖେଇଦେଲେ। ଆର୍ ତାପରେ ଆମ୍କେ ସେମାନେ ଜବରଦସ୍ତ କଲେ ଆରି ଛଅଟା ଲୋକ ଧରିକରି ଆମ୍କେ ହାତ କାଟିଦେଲେ। ଆଜ୍ଞା। ଆର୍ ତାରପରେ ଆମ୍କେ ଛାଡ଼ିଦେଲା, ଭବାନୀପାଟଣା ପଲେଇ ଆଇଲୁ। ଭବାନୀପାଟଣା ପଲେଇ ଆଇଲୁ, ତାରପରେ ମିଡ଼ିଆ ଫିଡ଼ିଆ ସବୁ ଲାଗଲା। ତାପରେ ଆମେ କେସ୍ କରିଥିଲୁ, ସାତ ଲୋକକେ ଧରିଥିଲା ସରକାର। ସାତ ଲୋକ ଧରିଥିଲା ଯେ ଛଅ ଲୋକ ସଜା ହେଇଥିଲା। ଏବେ ପରଶୁ ନାୟକକେ ଏବେ ସଜା ହେଲା ଆଜ୍ଞା। ଆମକେ ଟିକେ ସରକାର ନ୍ୟାୟ ପାଇଲା ଆଜ୍ଞା, ଆମକୁ ଟିକେ ଖୁସି ଲାଗଲା। ଆର୍ ଆଗ ଆମକେ ଯେନ୍ତା ସରକାର ଯେନ୍ ସୁବିଧା କରିଥିଲେ, ସେ ସୁବିଧା କଲେ ବି ଆର୍ କରିକରି ନେଇ କରିକରି ସମାନେ ଯେନ୍ତା ସୁବିଧା କରିଛନ୍ ଯେ ଏବେ ତ ଆର୍ ଦୁଃଖରେ ଚଲୁଛୁ। ବର୍ତ୍ତମାନ ଆଜ୍ଞା ମିଲିଥିଲା ଆନ୍ଧ୍ରା ଗୋଟେ ମିଲିଥିଲା ଆଜ୍ଞା, ଆରି ଭତ୍ତା ଗୋଟେ ଦଉଛ, ଚାଉଲ୍ 5 କେଜି ଦଉଛ, ଘରଡି ଦେମୁ ବେଲେ ହେଟା ବି ନେଇ ଦେଲେ, କେନ୍ଟା ଗୋଟେ ବି ନେଇ କଲେ। ଏବେ ସେ ପଇସା ପତର୍ ଘିନି ଖାଇ ଖାଇ ଆଜ୍ଞା ହେଟା ଏତ୍କି ବରଷ ହେଲାନ।
କେତେ ଟଙ୍କା ଖଣ୍ଡେ ପାଇଥିଲେ ସରକାର ତରଫରୁ?
ସରକାର ତରଫରୁ 6 ଲାଖ ହେବା ଆଜ୍ଞା। ସହାୟତା ବେଲେ ତ ଆଜ୍ଞା ଏବେ କିଛି କେନ୍ତା ସୁବିଧା ଆକାରରେ ଆମେ ଚଲିପାରମୁ, ସେ ସୁବିଧା ଗୋଟେ କରିଦେତେ ବୋଲେ ଭଲ୍ ହେତା ବୋଲି।
କାହାର ହାତ ପାପୁଲି ଗଲା ତ ଆଉ କାହାର ଜୀବନ। ତଥାପି ନ୍ୟାୟ ମିଳୁଥିବାରୁ ପରିବାର ଲୋକେ ଖୁସି ବ୍ୟକ୍ତ କରିଛନ୍ତି। କୋକସରାରୁ ଶରତ କୁମାର ରାଉତଙ୍କ ସହ ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।